ପଞ୍ଜାବୀ ସିଙ୍ଗର ତଥା କଂଗ୍ରେସର ନେତା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ତାର ଇଙ୍ଗିତ ଏବଂ ଷଡ଼ଯନ୍ତ୍ରରେ ହିଁ ସିଦ୍ଧୁଙ୍କୁ ହତ୍ୟା କରାଯାଇଥିବାର ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ଲରେନ୍ସ ଏବେ ତିହାର ଜେଲରେ ଅଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଘନ ଘନ ଜେରା କରାଯିବା ପରେ ଲରେନ୍ସ କହିଛି ଯେ ତାର ଗ୍ୟାଙ୍ଗ ସିଦ୍ଧୁଙ୍କୁ ହତ୍ୟା କରିଛି, କିନ୍ତୁ ସେ ନିଜେ ଏଥିରେ ସିଧାସଳଖ ସମ୍ପୃକ୍ତ ନୁହେଁ। ବଲିଉଡ ଷ୍ଟାର ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ଧମକ ପଛରେ ତାର ହାତ ନଥିବା ମଧ୍ୟ କହିଛି ଲରେନ୍ସ। ଗତ ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ଆଖିବୁଜା ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଦେହରେ ବାଜିଥିଲା 19ଟି ଗୁଳି। କାନାଡାରେ ଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ତାର ଫେସବୁକ୍ ପୋଷ୍ଟରେ ମାନିଥିଲା ଯେ ସିଦ୍ଧୁଙ୍କ ହତ୍ୟା ପଛରେ ତାର ହାତ ରହିଛି। ଅକାଳୀ ଦଳର ନେତା ଭିକି ମିଦୁ ଖେରାଙ୍କ ହତ୍ୟାର ପ୍ରତିଶୋଧ ନିଆଯାଇଥିବାର ସଫେଇ ଦେଇଛି ଏ ଗ୍ୟାଙ୍ଗଷ୍ଟର। ଭିକିଙ୍କ ହତ୍ୟାକାରୀଙ୍କୁ ସିଦ୍ଧୁ ସମର୍ଥନ କରିଥିବାରୁ ଏହି ପ୍ରତିଶୋଧ ନିଆଯାଇଥିବାର କହିଥିଲା ଗୋଲ୍ଡି। ଦିଲ୍ଲୀ ପୋଲିସ କହିଛି ଯେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ।
जो मेन इन सब का ऑर्गेनाइजर है, लॉरेंस बिश्नोई, किलिंग में शामिल है। He is the mastermind behind the killing. कैसे किया वो we will not be able to share. हम इसके माइन्यूट मकसद में आपसे नहीं शेयर कर सकते। हमारा मकसद एक ही है कि जो भी इस घटना में शूटर्स हैं, जिन्होंने करवाया, उनको जस्टिस तक जल्दी से जल्दी पहुंचाया जाए।